ମାତିଛି ଜମି ମାଫିଆ। ଜମି ଦେବାକୁ କହି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ସେହି ଟଙ୍କାରେ ଦାମୀ ଗାଡ଼ି, ଲଙ୍ଗଳ ଦଉଡ଼ି ଭଳି ସୁନା ଚେନ୍, ଶଙ୍ଖ ମଲମଲ ରାଜଉଆସରେ ଜୀବନ ବିତାନ୍ତି ଏହି ଠକ ଦଲାଲମାନେ। ଏମିତିକି ଓଡ଼ିଆ ସିନେମାରେ ବି ଲଗାଯାଏ ଏହି ଟଙ୍କା। ଭଲ କରି ଦେଖନ୍ତୁ ଏହି ଗୋରା ତକତକ ଚେହେରାକୁ। ବେକରେ ନାଗ ସାପ ଭଳି ଗୁଡ଼ାଇ ହୋଇଛି ତକତକ ହଳଦିଆ ରଙ୍ଗର ସୁନା ଚେନ୍। ଆଉ ଏ ବ୍ୟକ୍ତି ହେଉଛି ଅମିତ ନାୟକ। ଅନ୍ୟପଟେ ସାରଳା ରିଏଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଗୟାଧର ଜେନା, ଯିଏକି ଚାରି ଚାରି ଥର ମାମୁଁ ଘରକୁ ଯାଇ ଆସି ସାରିଛି, ତାପରେ ବି ପୁଣି ଥରେ ମନ କରିଛି ମାମୁଁ ଘରକୁ ଯାଇ ଚକା ଚକା ଭଉଁରୀ ଖେଳିବାକୁ। ହଁ ଆଜ୍ଞା, ଜମି ଦେବାକୁ କହି ଟଙ୍କା ନେଲା, ଆଉ ଟଙ୍କା ନ ଦେଇ ଠକିଦେଲା। ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଜାଗା ଦେବାକୁ କହି ଲୁଟି ନେଲା 68 ଲକ୍ଷ ଟଙ୍କା। ଏଭଳି କିଛି ଅଭିଯୋଗ ଆସିବା ପରେ ଦୁଇ ଜଣ ଠକକୁ ଗିରଫ କରିଛି ପୋଲିସ। ଉକ୍ତ ଘଟଣାରେ ମଞ୍ଚେଶ୍ୱର ଥାନା ଓ ଶହୀଦନଗର ଥାନା ପକ୍ଷରୁ ତିନି ଜଣକୁ ବି ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନାରେ ଠକେଇ ଘଟଣାରେ ଅମିତ ନାୟକ ଓ ସଞ୍ଜିତ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ସ୍ଥିତ ଚକେଇ ସାହାଣୀରେ ଜମି ଦେବାକୁ କହି ଜଣେ ମିଛ ମାଲିକଙ୍କ ସହାୟତା ନେଇ ପ୍ରଥମେ ଅଭିଯୁକ୍ତ ଦ୍ୱୟ ପ୍ରଥମେ 49 ଲକ୍ଷ ଓ ପରେ 19 ଲକ୍ଷ ଟଙ୍କା ଠକି ନେଇଥିଲେ, ଯେଉଁଥିରେ ମୋହରା ବନିଥିଲା ଜଣେ ସାଧାରଣ ବ୍ୟବସାୟୀ ଚିତ୍ରସେନ ଘଡ଼େଇ। ଆଉ ନ୍ୟାୟ ପାଇବାକୁ ଘୁରି ବୁଲିଥିଲା ଏ ଅଫିସରୁ ସେ ଅଫିସ। ଶେଷରେ ଆଇନଜୀବୀ ଆତ୍ମଜିତ ଦାସଙ୍କ ପରାମର୍ଶ କ୍ରମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଚିତ୍ରସେନ, ଯାହାଫଳରେ ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେହିପରି ସାରଳା ରିଏଲିକନ୍ ବିଲ୍ଡର୍ସର ମୁଖ୍ୟ ଗୟାଧର ଜେନାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। କାଲି ବିଳମ୍ବିତ ରାତିରେ ଜମି ଠକେଇ ଘଟଣାରେ ତାଙ୍କୁ ଗିରଫ କରାଯିବା ପରେ ଆଉ ଦୁଇଟି କେସ୍ ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀରର କିଛି ଆର୍ମି ଓ ସିଆର୍ପିଏଫ୍ ଯବାନଙ୍କୁ ସେ ଠକିଛନ୍ତି। ତେଣୁ ଯଦି ଆଉ କାହାକୁ ଜମି ସଂକ୍ରାନ୍ତୀୟ ଠକେଇ କରିଥାନ୍ତି, ତେବେ ତୁରନ୍ତ ପୋଲିସକୁ ଯୋଗାଯୋଗ କରିବାକୁ ଡିସିପି ଉମାଶଙ୍କର ଦାସ ପରାମର୍ଶ ଦେଇଛନ୍ତି। Bureau report, news 6 Odia. News 6 Odia, ସତ୍ୟ ସଂକଳ୍ପ।